ନିରଞ୍ଜନ ପଟ୍ଟନାୟକ ମହୋଦୟ 5 ଲକ୍ଷ ଟଙ୍କାର ଆଜି ସେ ପ୍ରଦେଶ କଂଗ୍ରେସ କମିଟିକୁ ବନ୍ୟା ସହାୟତା ପାଣ୍ଠିକୁ ଯୋଗଦାନ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ନବଜିତ ପଟ୍ଟନାୟକ, ଯିଏକି ଯୁବ ମାନସର ପ୍ରତୀକ ଆମ ଓଡ଼ିଶା ରାଜ୍ୟର, ସିଏ ଆଜି ମୋ ପାଖରେ ଅଛନ୍ତି। ତେଣୁ ସିଏ ତାଙ୍କର ମହାନତା ଦେଇ ଆଜି ପ୍ରଦେଶ କଂଗ୍ରେସ କମିଟିକୁ 5 ଲକ୍ଷ ଟଙ୍କାର ବନ୍ୟା ଅନୁଦାନ ସହାୟତା ରାଶି ପ୍ରଦାନ କରିଛନ୍ତି।
ଗରିବ ଲୋକଙ୍କର ଦୁଃଖରେ ଯେଉଁ ଅଛନ୍ତି, ତାଙ୍କ ଦୁଃଖର ଆଖିରୁ ଲୁହ ପୋଛି ପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ
ତାର ଉର୍ଦ୍ଧ୍ୱକାଳ ଧରି ସାରା ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝରର ଆଂଶିକ, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଏବଂ ସାରା ଓଡ଼ିଶାରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହୋଇଥିଲା ବନ୍ୟା ପାଇଁ, ସରକାର ବିଫଳତା ଗୋଟେଇଛନ୍ତି। ସରକାର ଠିକ୍ ଭାବେ ବନ୍ୟାକୁ ସୁପରିଚାଳନା କରିପାରି ନାହାନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆମେମାନେ ବନ୍ୟାଞ୍ଚଳ ପରିକ୍ରମା କରି, ଆମର ପୁରା ଟିମ୍ ଯାଇ ଆମେ ବନ୍ୟାଞ୍ଚଳରେ ଯାହା ପରିସ୍ଥିତି ଦେଖିଲୁ, ତାଙ୍କୁ ଆସି ଅବଗତ କରାଇଲା ପରେ ସିଏ ସମସ୍ତଙ୍କୁ, ଆମର କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଏବଂ ସବୁ କଂଗ୍ରେସର ଭାଇମାନଙ୍କୁ ଜଳହସ୍ତରେ ନିବେଦନ କରିଥିଲେ, ସମସ୍ତେ କିଛି କିଛି ସହାୟତା କରନ୍ତୁ ଏବଂ ଆମେ ବନ୍ୟାଞ୍ଚଳରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ତାଙ୍କ ପାଖରେ କଂଗ୍ରେସ ଦଳ କିଛି କିଛି ନେଇ ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ବନ୍ୟାର ସହାୟତା ଯୋଗାଇ ଦେବ। ସେହି ଅନୁଯାୟୀ ଆଜି ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ବିଭିନ୍ନ ସାମଗ୍ରୀ ସେଠି ତଳେ ତାକୁ ପ୍ୟାକିଂ କରାଯାଉଛି। ତାର କାର୍ଯ୍ୟକ୍ରମ କରିବା ପାଇଁ ପଲିଥିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ମୁଣ୍ଡ ଗୁଜିବା ପାଇଁ ଛାତ ତଳେ ତାଙ୍କ ପାଖରେ ବ୍ୟବସ୍ଥା ନାହିଁ, ଯାହାର କଚା ଘର ଭାଙ୍ଗି ଯାଇଛି, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ମୁଁ ମୋର ହୃଦୟରୁ ଅନ୍ତରରୁ ମୁଁ ଧନ୍ୟବାଦ ଦେବି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ 5 ଲକ୍ଷ ଟଙ୍କାର ଆଜି ସେ ପ୍ରଦେଶ କଂଗ୍ରେସ କମିଟିକୁ ବନ୍ୟା ସହାୟତା ପାଣ୍ଠିକୁ ଯୋଗଦାନ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ନବଜିତ ପଟ୍ଟନାୟକ, ଯିଏକି ଯୁବ ମାନସର ପ୍ରତୀକ ଆମ ଓଡ଼ିଶା ରାଜ୍ୟର, ସିଏ ଆଜି ମୋ ପାଖରେ ଅଛନ୍ତି। ତେଣୁ ସିଏ ତାଙ୍କର ମହାନତା ଦେଇ ଆଜି ପ୍ରଦେଶ କଂଗ୍ରେସ କମିଟିକୁ 5 ଲକ୍ଷ ଟଙ୍କାର ବନ୍ୟା ଅନୁଦାନ ସହାୟତା ରାଶି ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ସମସ୍ତ କଂଗ୍ରେସର ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେବା ଦଳ ଏବଂ ମହିଳା କଂଗ୍ରେସର ମାଆମାନେ ସମସ୍ତେ ଆଜି ଦେଖନ୍ତୁ ସେଠି ପ୍ୟାକିଂରେ ବି ବ୍ୟସ୍ତ ଅଛନ୍ତି। ଆସନ୍ତାକାଲି ଆମର ପ୍ରଭାରୀ ପହଞ୍ଚିଲା ପରେ, ସଭାପତି ପହଞ୍ଚିଲା ପରେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନେଇ ବନ୍ୟାଞ୍ଚଳ ଗସ୍ତ କରି ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା କରାଇବେ। ଏବଂ ପୁଣି ଥରେ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେ ନିଶ୍ଚିତ ଭାବେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ଏଥିପାଇଁ ନିଶ୍ଚିତ କୌଣସି ନା କୌଣସି ଲୋକ ପାଖରେ ଇଏ ଅନୁଦାନ ପହଞ୍ଚିବ ଏବଂ ତାର ଯେଉଁ ବର୍ତ୍ତମାନ ସମସ୍ୟା ରହିଛି, ସେ ସମସ୍ୟାର
ଏଇ ବନ୍ୟା ସମୟରେ ଲୋକଙ୍କର ଅସୁବିଧା ସମୟରେ ଆମ ଦଳ ସବୁବେଳେ, ଯେତେବେଳେ ଓଡ଼ିଶାବାସୀଙ୍କର ଅସୁବିଧା ହୁଏ, କଂଗ୍ରେସ ଦଳ ସବୁବେଳେ ତାଙ୍କ ସହାୟତାରେ ହାତ ବଢ଼ାନ୍ତି। ଏଇ ବନ୍ୟା ସମୟରେ ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁ ଭଳିଆ ଅବସ୍ଥା ଆମେ ଦେଖିଲୁ, ସରକାର ଗରିବ ଲୋକଙ୍କର ଦୁଃଖରେ ଯେଉଁ ଅଛନ୍ତି, ତାଙ୍କ ଦୁଃଖର ଆଖିରୁ ଲୁହ ପୋଛି ପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ସଭାପତିଙ୍କ ଡାକରାରେ ସେ ଯେଉଁ ସମସ୍ତ ନେତୃବୃନ୍ଦଙ୍କୁ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଥିଲେ, ସେଇ ଯୋଗୁରୁ ଆମେ ଆମ ପରିବାର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳଙ୍କର ଲୋକ ଦୁଃଖଙ୍କ ପାଖରେ ରହିବା ପାଇଁ, ସେଥିପାଇଁ ଆମେ ସାହାଯ୍ୟ ବଢ଼େଇଛୁ। ଆମେ ଆଶା କରୁଛୁ ସମସ୍ତ ନେତୃବୃନ୍ଦ, ଓଡ଼ିଶା କଂଗ୍ରେସର ସମସ୍ତ ନେତୃବୃନ୍ଦ ସାହାଯ୍ୟ ଏମିତି କରିବେ ଏବଂ ଲୋକ ଯେଉଁ ଦୁଃଖରେ ଅଛନ୍ତି ତାଙ୍କୁ କେମିତି ରିଲିଫ ପହଞ୍ଚାଇ ହେଇପାରିବ, କେମିତି ସେମାନେ ଅସୁବିଧାରୁ ବାହାରିବେ, ସେଥିପାଇଁ ଆମେ ଆଶା କରୁଛୁ ସବୁ ନେତୃବୃନ୍ଦ ଏକାଠି ହେଇକି ସାହାଯ୍ୟ କରିବେ। ସେଥିପାଇଁ ମୁଁ କଂଗ୍ରେସ ସଭାପତିଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ସେ ଏକାଠି କରିକି ସମସ୍ତଙ୍କୁ ଡାକିକି ସେଇ ଯେଉଁ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି, ଆଉ ସେଥିପାଇଁ ଆମେ ଆସିଛୁ। ଆଶା କରୁଛୁ ସମସ୍ତେ ସାହାଯ୍ୟ କରିବେ।